ଓଡ଼ିଶାରେ ଦିନକୁ ଦିନ ମଦ ମୃତ୍ୟୁ ମାମଲା ବୃଦ୍ଧି ପାଉଥିବା ବେଳେ ଆଜି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବାଦପୁର ଗ୍ରାମର ମହିଳାମାନେ ମଦ ମୃତ୍ୟୁ କାରଣରୁ ଆଜି ସେଇ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆମେ ନିଶ୍ଚିତ ଭାବେ କଥା ପ୍ରତିକ୍ରିୟା ନେବା। ମା, କ'ଣ ପାଇଁ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି?
କ'ଣ ପାଇଁ ବୋଲେ ଆଜ୍ଞା, ବାଦପୁର ଗାଁରେ ଦିନକୁ ଦିନ ଅତ୍ୟାଚାର, ନିଶାରେ ରନ୍ଧା ଚାଲିଛି ମଦ। କାହିଁକି ବୋଲେ ଆସିଛୁ ଆମେ ମା ମାନେ ଆଜି କ'ଣ ଏ 18-17 ବର୍ଷରେ ବିଧବା ହେଇକି ଗାଁରେ ଚୁଡ଼ି ପିନ୍ଧି, ପିତ୍ତଳ ଚୁଡ଼ି ପିନ୍ଧି ରହିବୁ ନା ଆମ ମଥାରେ ସିନ୍ଦୁର, ହାତରେ ଚୁଡ଼ି ବଜରୁ ବୋଲି ରହିବୁ ଆମେ? ସେଥିପାଇଁ ଥାନାବାଲାକୁ ଆସିଛୁ କହିବା ପାଇଁ।
କେବେଠୁ ଏଇଭଳି ଭାବେ ବେଆଇନ ମଦ ରନ୍ଧା କାରବାର?
ବେଆଇନ ବୋଲେ ପ୍ରାୟ ହେଇଯିବ ଏଇଟା 3-4 ବର୍ଷ ହେଲାଣି। ପ୍ରାୟ କହୁଛୁ ଗାଁରେ, ହେଲେ ସେମାନେ କାହିଁକି ବୁଝୁନାହାନ୍ତି। ଆଜି ଜଣେ ମରିଛି, କାଲି ସକାଳୁ ଆଉ ଜଣେ ମରିଛି, କାଲି ସକାଳୁ ଆଉ ଜଣେ, ମାନେ ଲାଇନ୍ ଲାଗି ସେ ଗାଁରେ ରୋଷେଇ ହେବା ପାଇଁ ଲାଇନ୍ ଲାଗି ସେମାନେ ଯାଉଛନ୍ତି ସେଇଠି।
ପାଖାପାଖି କେତେ ଜଣ ମୃତ୍ୟୁବରଣ କରୁଛନ୍ତି ଆପଣ?
ମୃତ୍ୟୁବରଣ 3 ଜଣ ହେଲେଣି। ଆଗରେ 2 ଜଣ ହେଲେଣି, ଏବେ ଆଉ ଥରେ ପିଉଛନ୍ତି। ଏଠି କାଲି ଜଣେ ପୁରା ପଡ଼ିଛି, ଆଉ ଜଣେ କାଲି ରାସ୍ତାରେ ବି ପଡ଼ିଥିଲା। ଯାଇ ସେମାନଙ୍କୁ ପାଣି ତୋରାଣି ଦେଇକି ଉଠେଇକି ଗାଁକୁ ଧରି ଆସିଲୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ଚାହିଁ ବୋଲେ ଏଇଟା କ'ଣ ଥାନା ବାଲା ଡିସାଇଡ଼୍ କରିବେ କି ନାହିଁ? ଯଦି ନାହିଁ ତ ରାଜଧାନୀରେ ଉଲିବୁ ଆଉ।
ନିଶ୍ଚିତ ଭାବେ ମହିଳା ଜଣକ ଯାହାକି ପ୍ରତିକ୍ରିୟା ଦେଉଥିଲେ ଯେ ଦୀର୍ଘ 3 ବର୍ଷ ଧରି ଏଇ ଯେଉଁ ବାଦପୁର ଗ୍ରାମ ରହିଛି, ବେଆଇନ ଭାବେ ମଦରନ୍ଧା କାରବାର ବୃଦ୍ଧି ପାଉଛି ଏବଂ ଯାହାଫଳରେ କି ପ୍ରତିଦିନ ଅନେକ ନିରୀହ ଲୋକଙ୍କର ମୃତ୍ୟୁବରଣ ମଧ୍ୟ ହେଉଛି, ଯାହାକୁ ନେଇ ଆଜି ମହିଳାମାନେ ଏକତ୍ରିତ ହୋଇ ମୋହନା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ନିଶ୍ଚିତ ଭାବେ ଆଉ ଜଣେ ମଧ୍ୟ ମା ରହିଛନ୍ତି। ମା, କ'ଣ ପାଇଁ ଆପଣ ଆଜି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି? କ'ଣ ଅଭିଯୋଗ ନେଇକି ଆସିଛନ୍ତି?
କ'ଣ ପାଇଁ ବୋଲେ ଆଜ୍ଞା, ଏତିକି ବର୍ଷର ଝିଅ ମୁଁ ବିଧବା ହେଇକି ଦାଣ୍ଡରେ, ଯେହେତୁ ମଦ ପାଇଁ, ଆଉ କାରଣ କିଛି ନାହିଁ। ମଦ ଦ୍ୱାରା ମୁଁ ଏମିତି ଅବସ୍ଥାରେ ରହିଲି। ଛୋଟ ଛୋଟ ପିଲା, ପୁଅ ହେଇଛି 8 ବର୍ଷ, ଝିଅକୁ 4 ବର୍ଷ। ମଦ ପିଇକି ମୋ ସ୍ୱାମୀ ଆଇଲା, ଶୋଇବା ଲୋକ ମରିଗଲା ଆଜ୍ଞା। ମଦ ଯେହେତୁ ବନ୍ଦ କରିବେ ବୋଲି ଥାନାକୁ ଏଫଆଇଆର୍ ଦେବାକୁ ଅଛି। ଥାନାବାଲା ଯଦି ନାହିଁ, ସେଟା ଆମର କିଛି ରିସ୍କ ନ ନେଲେ ବୋଲେ ଆଉ ଆଗାମୀ ଦିନରେ ମଦ ଭାଟି ଭାଙ୍ଗିକି ବନ୍ଦ କରୁ, ନାଇଁ ତ ରାଜରାସ୍ତା ଓହ୍ଲେଇବା ପାଇଁ କହିବାକୁ ଆସିଛି ଏତିକି।
କେବେ ମରିଲେ ଆପଣଙ୍କର ସ୍ୱାମୀ?
ଆଜିକି 11-12 ଦିନ ହେଲା।
ନିଶ୍ଚିତ ଭାବେ ଯାହାକି ପ୍ରତିକ୍ରିୟା ନେଉଥିଲେ ଯେ ମହିଳା ଜଣକ ପ୍ରତିକ୍ରିୟା ନେଉଥିଲେ ଯେ ବେଆଇନ ଯେଉଁ ନିଜ ଅଞ୍ଚଳରେ ଯେଉଁ ରହିଛି ବେଆଇନ ମଦ ରନ୍ଧା, ମଦ ପିଇ ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ ଏବଂ ଦିନକୁ ଦିନ ଅନେକ ଲୋକଙ୍କର ମଧ୍ୟ ମୃତ୍ୟୁବରଣ ଘଟୁଛି ମଦ ପିଇକି। ତେଣୁ ଗ୍ରାମର ମହିଳାମାନେ ସମସ୍ତେ ଏକତ୍ରିତ ହୋଇକି ଆଜି ମୋହନା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆଗାମୀ ଦିନରେ ଯଦି ବେଆଇନ ମଦ ରନ୍ଧା ବନ୍ଦ ନ ହୁଏ, ତେବେ ମହିଳାମାନେ 326 ନମ୍ବର ଯେଉଁ ରହିଛି ଆମର ରାସ୍ତା, ରାଜରାସ୍ତାକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ମୋହନା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ହିଁ ସମସ୍ତଙ୍କର ନଜର। ଗଜପତି ଜିଲ୍ଲା ମୋହନା ଥାନାରୁ ତିରୁପତି ବିଷୟରତ୍ନ, ରିପୋର୍ଟର୍ସ ଟୁଡେ।